ଆଜି ଢେଙ୍କାନାଳ ମାଟିର ବୀର ଯବାନ, ଭାରତୀୟ ସେନାର ଯୋଦ୍ଧା ସହିଦ ସରୋଜ କୁମାର ଦାସଙ୍କୁ ତାଙ୍କ ଜନ୍ମମାଟି ଭୁବନ ବ୍ଲକ କେନ୍ଦୁଢିପ ଗ୍ରାମରେ ବହୁ ଜନସମୁଦ୍ର ମଧ୍ୟରେ ଢେଙ୍କାନାଳର ସାଂସଦ ଶ୍ରୀ ମହେଶ ସାହୁ, ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଭୁବନ NAC chairman Shri Subhendu Sahu, ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ଓ ବହୁ ସ୍ଥାନୀୟ ଜନପ୍ରତିନିଧି ଏହି ମହାନ ଜନନାୟକ ଶହୀଦ ଯବାନଙ୍କ ଶେଷକୃତ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଛନ୍ତି।
ଥିଲେ ମଧ୍ୟ ଦେଶ ପାଇଁ ଜଣେ ବୀର ଯବାନ ଶହୀଦ ହେଲେ। ସେଥିପାଇଁ କେବଳ ଗାଁରେ ନୁହେଁ, ଗତକାଲି ଆସିଥିଲି ପିତାମାତାଙ୍କ ସହିତ ଦେଖା, ଶ୍ମଶାନର ଆନୁଷଙ୍ଗିକ ବ୍ୟବସ୍ଥା କଥା ଅନୁଧ୍ୟାନ କରାଯାଉଛି ଏବଂ ଭୁବନେଶ୍ୱରଠୁ ଏପର୍ଯ୍ୟନ୍ତ ତାଙ୍କର ଜନ୍ମସ୍ଥାନ ଶ୍ମଶାନ ଏବଂ ଭୁବନେଶ୍ୱର ତାର କର୍ମପଥଠୁ ଅପେକ୍ଷା କରିକିରି ଭୁବନେଶ୍ୱରଠୁ ତାଙ୍କ ସହିତ ମାନ୍ୟବର ମନ୍ତ୍ରୀ, ମୁଁ ଏବଂ ଢେଙ୍କାନାଳର ବିଧାୟକ ସମସ୍ତେ ଆମେ ଆସିଥିଲୁ। ଯାହା ପରିସ୍ଥିତି, ଯେଉଁ ପ୍ରକାର ଅନୁଭବ ଯେ ଗାଁ ମାଟି ଯଦିଓ ଗର୍ବିତ, ପିତାମାତା ଯଦିଓ ଗର୍ବିତ, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଦୁଃଖ। 7 ମାସ ହେଲାଣି ବାହାଘର ହେଇଥିଲେ, ଗଣେଶ ପୂଜାକୁ ଗାଁକୁ ଆସିଥିଲେ, ପିଲାମାନଙ୍କ ସହିତ ମିଶିଥିଲେ ଏବଂ ପରବର୍ତ୍ତୀ ସମୟରେ ଆସିଲେ ପୁଣି ଆହୁରି ମଜା ମଜଲିସ୍ କରିବା ବୋଲି ଯାଇଥିଲେ। ପ୍ରମୋସନ୍ ପାଇକିରି ଟ୍ରେନିଂରେ ଥିବା ସମୟରେ ଏ ପ୍ରକାର ଦୁଃଖଦ ଘଟଣା ଘଟିଛି। ତେଣୁ ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ତ ମୋ ଲୋକସଭା କ୍ଷେତ୍ରର ମୋ ଗାଁର କେନ୍ଦୁଡିପିରେ ଥିଲେ ମଧ୍ୟ ଦିଗିରେ ଆସିକିରି ଘର କରିବା ଏବଂ ଏଠାରେ ରହିବା ଏବଂ ସମସ୍ତ ଅଞ୍ଚଳ ଗତକାଲି ମୁଁ ମୋଟରସାଇକେଲରେ ବୁଲାବୁଲି କରୁଥିଲି, ଅନୁଭବ କରୁଥିଲି ଯେ ଗାଁ ଲୋକଙ୍କର କେତେ ସ୍ନେହ ଶ୍ରଦ୍ଧା, କେତେ ଭଲ ପାଇବା ଯେ ଦେଶ ପାଇଁ ଏ ମାଟି ଗର୍ବ ସୃଷ୍ଟି କରିଦେଇଛି। ସମସ୍ତେ ଦୁଃଖିତ, ମୁଁ ବି ମଧ୍ୟ ବ୍ୟକ୍ତିଗତ ଭାବରେ ଚିନ୍ତିତ ଏବଂ ଦୁଃଖିତ, ମର୍ମାହତ ଏବଂ ତା ସହିତ ସମସ୍ତ ପିତୃକୁଳ ଆବାଳ ବୃଦ୍ଧ ମଧ୍ୟ ସମସ୍ତେ।
ଭୁବନରୁ ସଚିଦାନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।